ମୋର ନାମ ରାଧା। ମୁଁ ଏକ ବର୍ଷ ପୂର୍ବେ କୃଷ୍ଣଙ୍କୁ ବିବାହ କରିଥିଲି। ମୋ ସ୍ୱାମୀ ଏହିପରି ବହୁତ ଭଲ। କିନ୍ତୁ ଯଦି କେହି ମୋତେ ପଚାରନ୍ତି, ମୁଁ ମୋ ସ୍ୱାମୀଙ୍କ ଗୋଟିଏ ଅଭ୍ୟାସ ବଦଳାଇବାକୁ ଚାହେଁ। ସେ ଟିକିଏ ଅଧିକ ଇଗୋ କରୁଛନ୍ତି। ବେଳେବେଳେ ସେ ନିଜ ସାନମାନଙ୍କ ସହିତ ଭଲ ଭାବରେ କଥାବାର୍ତ୍ତା କରନ୍ତି ନାହିଁ। ମୁଁ ଏହି ଜିନିଷକୁ ପସନ୍ଦ କରେ ନାହିଁ, କିନ୍ତୁ ମୁଁ ତାଙ୍କୁ ଏ ବିଷୟରେ କେବେ ବି କହିନାହିଁ। ପୂର୍ବରୁ ଜଣେ ଚାକରାଣୀ ଆମ ଘରକୁ ଆସୁଥିଲେ, କିନ୍ତୁ କୃଷ୍ଣଙ୍କ ପ୍ରକୃତି ହେତୁ କେହି ରହିପାରିନଥିଲେ। କୃଷ୍ଣ କହୁଥିଲେ ଯେ ଯଦି ଆମେ ଏହିପରି କୁହନ୍ତି ନାହିଁ, ତେବେ ଆଜିକାଲି କେହି ଠିକ୍ରେ କାମ କରନ୍ତି ନାହିଁ। ବୋଧହୁଏ ତାଙ୍କର ଏହି ପ୍ରକୃତି ତାଙ୍କ ଅଫିସ ଅନୁଭୂତିରୁ ଆସିଥାଇପାରେ। କାରଣ କାମ ସରିବା ପାଇଁ ସେମାନଙ୍କ ଉପରେ ଅଫିସରେ ବହୁତ ଚାପ ଥାଏ। ଏହି କାରଣରୁ ତାଙ୍କର ପ୍ରକୃତି କଠୋର ହୋଇଛି। ଏବେ ପୁଣି ମୁଁ ନୂଆ ଚାକର ଖୋଜିବା ଆରମ୍ଭ କରିଛି। କିଛି ଦିନ ପରେ ବହୁତ କଷ୍ଟରେ ଜଣେ ବ୍ୟକ୍ତି ଘରକୁ ଆସି ତାଙ୍କ ନାମ ନନ୍ଦୁ ବୋଲି କହିଲା। ତାଙ୍କୁ 55 ବର୍ଷ ବୟସ ହୋଇଥିଲା। ସେ କେଉଁଠାରୁ ଜାଣିଥିଲେ ଯେ ଏଠାରେ କାମ ମିଳିବ? ମୁଁ ପଚାରିଲି, ତୁମକୁ କିଏ କହିଲା? ସେ କହିଲେ, ବର୍ତ୍ତମାନ ତାଙ୍କର ନାମ ମନେ ନାହିଁ। ମୁଁ କହିଲି, ତୁମେ ଖାଦ୍ୟ ରାନ୍ଧିପାରିବ? ସେ କହିଲା, ହଁ, ମୁଁ ଭଲ ରାନ୍ଧୁଛି। ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ପ୍ରାରମ୍ଭରେ ମୁଁ ରାଜି ହୋଇନଥିଲି, କାରଣ ସେ କାହାର ନାମରେ ଆସିନଥିଲେ। କିନ୍ତୁ ସେତେବେଳେ ମୁଁ ଭାବିଲି ଯେ ମୁଁ ତାଙ୍କୁ ସନ୍ଧ୍ୟାରେ କୃଷ୍ଣ ସହିତ ପରିଚିତ କରାଇବି। ଯେତେବେଳେ ସେ ସନ୍ଧ୍ୟାରେ ଘରକୁ ଆସିଲେ, ମୁଁ ତାଙ୍କୁ ପଚାରିଲି ଯେ ଜଣେ କାମ ପାଇଁ ଆସିଛନ୍ତି। ସେ ମଧ୍ୟ କହିଥିଲେ, ତୁମେ ତାଙ୍କୁ ଜାଣ? ମୁଁ କହିଲି, ନା। ଯେତେବେଳେ ସେ ନନ୍ଦୁଙ୍କୁ ଭେଟିଲେ, ସେ ପୂର୍ବରୁ ମଧ୍ୟ କାମ କରିଛନ୍ତି କି ବୋଲି ପଚାରିଲେ ଏବଂ ସେ ହଁ ସାର୍ ବୋଲି କହିଥିଲେ। ତାଙ୍କ ବୟସ ହେତୁ ସେ ମଧ୍ୟ ସମାନ ପ୍ରଶ୍ନ ପଚାରିଥିଲେ, ଆପଣ ଖାଇବା ରାନ୍ଧିପାରିବେ କି? ସେ କହିଲା, ହଁ ସାର୍। ଠିକ୍ ଅଛି, ତୁମେ ସ୍ୱଚ୍ଛତା ସହିତ ଖାଦ୍ୟ ରାନ୍ଧିବ। ଛୁଟି ପାଇବ ନାହିଁ। ଦୈନିକ କୌଣସି ଡ୍ରାମା କରିବ ନାହିଁ, ମୁଁ ଅସୁସ୍ଥ ଅଛି କିମ୍ବା ଘରେ କେହି ଅସୁସ୍ଥ ଅଛନ୍ତି। ଏହି ସବୁ କଥା ମନେ ରଖନ୍ତୁ। ବର୍ତ୍ତମାନ ଖାଦ୍ୟ ରାନ୍ଧ ଏବଂ ମୋତେ ଦେଖାନ୍ତୁ। ଯଦି ତୁମର ଖାଦ୍ୟ ମୋତେ ପସନ୍ଦ ଲାଗେ, ତେବେ ଆସନ୍ତାକାଲିଠାରୁ ତୁମର କାମ ନିଶ୍ଚିତ ହେବ। ମୋ ସ୍ୱାମୀଙ୍କଠାରୁ ଏସବୁ ଶୁଣିବା ପରେ ମୁଁ ଭାବିଲି ସେ କିଛି କହିବେ, କିନ୍ତୁ ସେ କେବଳ କହିଲେ, ହଁ ସାର୍। ତାଙ୍କ ଉପରେ ନଜର ରଖିବାକୁ ମୋ ସ୍ୱାମୀ ମୋତେ କହିଥିଲେ। ସେ ରୋଷେଇ କରୁଥିଲେ। କାମ ଭଲ ଭାବରେ କରୁଥିଲା। ଲାଗୁଥିଲା ଯେ ସେ ଏହା ପୂର୍ବରୁ ମଧ୍ୟ କାମ କରିଛନ୍ତି। ଖାଦ୍ୟ ପ୍ରସ୍ତୁତ ହେଲା। ସେ ଖାଦ୍ୟକୁ ଟେବୁଲ ଉପରେ ରଖିଲେ। ମୋର ସ୍ୱାମୀ ଏବଂ ମୁଁ ଦୁହେଁ ଖାଇଥିଲୁ। ମୁଁ ଖାଦ୍ୟକୁ ପସନ୍ଦ କଲି ଏବଂ ମୋ ସ୍ୱାମୀଙ୍କ ମୁହଁରୁ ମୁଁ ଦେଖିଲି ଯେ ସେ ମଧ୍ୟ ଖାଦ୍ୟକୁ ବହୁତ ପସନ୍ଦ କରିଛନ୍ତି, କିନ୍ତୁ ତାଙ୍କ ଅଭ୍ୟାସ ଅନୁଯାୟୀ ସେ କିଛି କହିନଥିଲେ। ସେ କହିଛନ୍ତି ଯେ ଖାଦ୍ୟ ଭଲ ଅଛି, ଆସନ୍ତାକାଲିଠାରୁ ଆସନ୍ତୁ, କିନ୍ତୁ ଖାଦ୍ୟ ଏମିତି ହିଁ ବନେଇବେ। ଯଦି ଆପଣ ଏହାଠାରୁ ଭଲ କରିପାରିବେ, ତେବେ ଭଲ ହେବ। ଏହା ଶୁଣି ତାଙ୍କ ମୁହଁରେ ଖୁସି ଦେଖାଗଲା। ସେ ପରଦିନ ସକାଳୁ ଘରକୁ ଆସିବା ଆରମ୍ଭ କଲେ। ସେ ଅଧିକ କଥାବାର୍ତ୍ତା କଲେ ନାହିଁ, କମ୍ କହୁଥିଲେ। କେବଳ ତାଙ୍କ କାମ କରିବା ପାଇଁ କଥା ବ୍ୟବହାର କରୁଥିଲେ। ମୋର ସ୍ୱାମୀ ମୋତେ ନଜର ରଖିବା ଏବଂ ମୋର ଯତ୍ନ ନେବାକୁ ମୋତେ ବୁଝାଇଥିଲେ। ମୁଁ ତାଙ୍କ ପରିଚୟ ପତ୍ର ମାଗିଥିଲି। ସେ ଏହାକୁ ଆଣିଦେଲେ। 1ରୁ 2 ଦିନ ମଧ୍ୟରେ ମୁଁ ଅନୁଭବ କଲି ଯେ ଏହା ଠିକ୍ ଅଛି। ପ୍ରାୟ 5 ଦିନ କାମ କରିବା ପରେ ସେ ମୋତେ ଦିନେ କହିଲେ, ମ୍ୟାଡ଼ାମ୍, ଟିକିଏ ଭଲ ହୋଇଥାନ୍ତା ଯଦି ମୁଁ ଆଗରୁ କିଛି ଟଙ୍କା ପାଇଥାନ୍ତି। ମୋର ଆବଶ୍ୟକତା ଅଛି। ମୁଁ ତାଙ୍କ କଥା ଶୁଣିଲି ଏବଂ ମୁଁ ମଧ୍ୟ ସେତେବେଳେ ମୋ ସ୍ୱାମୀଙ୍କ ପରି ଭାବିଲି ଏବଂ ତାଙ୍କୁ କହିଲି ଯେ ମୁଁ ବର୍ତ୍ତମାନ ତୁମକୁ ଟଙ୍କା ଦେବି ନାହିଁ, ମୁଁ ସାର୍ଙ୍କୁ ପଚାରିବି। ମୁଁ ନନ୍ଦୁଙ୍କ କଥାକୁ ଏଡ଼ାଇ ଦେଲି। ପରଦିନ କୃଷ୍ଣ କହିଛନ୍ତି ଯେ ତାଙ୍କର କିଛି ଅଫିସ ସାଙ୍ଗ ସନ୍ଧ୍ୟାରେ ଆମ ଘରକୁ ରାତ୍ରି ଭୋଜନ କରିବାକୁ ଆସୁଛନ୍ତି। ସେ ନନ୍ଦୁକୁ କହିଛନ୍ତି ଯେ ଆସନ୍ତାକାଲି ତାଙ୍କ ସାଙ୍ଗମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଭୋଜନ ପ୍ରସ୍ତୁତ କରିବାକୁ ପଡ଼ିବ। ନନ୍ଦୁ କହିଲା, ଠିକ୍ ଅଛି ସାର୍। ସନ୍ଧ୍ୟାରେ ତାଙ୍କ ସାଙ୍ଗ ଏବଂ ସେମାନଙ୍କ ପରିବାର ମଧ୍ୟ ଘରକୁ ଆସିଥିଲେ। ତିନି ଜଣ ସାଙ୍ଗଙ୍କ ସହିତ ତାଙ୍କ ପତ୍ନୀ ଏବଂ ପିଲାମାନେ ମଧ୍ୟ ଉପସ୍ଥିତ ଥିଲେ। ରାତ୍ରି ଭୋଜନ ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଇଥିଲା। ସମସ୍ତେ ଉତ୍ସାହର ସହିତ ଖାଦ୍ୟ ଖାଇଲେ ଏବଂ ନନ୍ଦୁକୁ ପ୍ରଶଂସା ମଧ୍ୟ କଲେ। ଖାଇବା ପରେ ଆମେ ସମସ୍ତେ କଥାବାର୍ତ୍ତା କରିବାକୁ ବସିଲୁ। ନନ୍ଦୁ କାମ ଶେଷ କରିବା ପରେ ଯିବାକୁ ପ୍ରସ୍ତୁତ ହେଉଥିଲେ।
ସେତେବେଳେ ତାଙ୍କର ଜଣେ ବନ୍ଧୁଙ୍କ ମୋବାଇଲ ଉପଲବ୍ଧ ନଥିଲା। ମୋବାଇଲ ମହଙ୍ଗା ଥିଲା ଏବଂ ସେଥିରେ ଗୁରୁତ୍ୱପୂର୍ଣ୍ଣ ଅଫିସ ନମ୍ବର ଏବଂ ଫଟୋ ମଧ୍ୟ ରହିଥିଲା। ତେଣୁ ସେ ଟିକେ ଚିନ୍ତିତ ଥିଲେ। ସବୁ ଜାଗାରେ ଖୋଜିଲେ ଏବଂ ପିଲାମାନଙ୍କୁ ପଚାରିଲେ ମଧ୍ୟ ପାଇଲେ ନାହିଁ। ମୁଁ ଯେତେବେଳେ କଲ୍ କରିବାକୁ ଚେଷ୍ଟା କଲି, ଫୋନ୍ ବନ୍ଦ ଆସୁଥିଲା। ନନ୍ଦୁ ରୋଷେଇ ଘରରୁ ଆସି କହିଲା, "ମ୍ୟାଡ଼ାମ୍, ମୁଁ ଆଜି ଯାଉଛି।" ତାଙ୍କ ହାତରେ ଏକ ଛୋଟ ବ୍ୟାଗ୍ ଥିଲା। ଯେତେବେଳେ ସେ ଏହା କହିଥିଲେ, ମୋ ସ୍ୱାମୀ କହିଲେ, "ଅପେକ୍ଷା କର, ତୁମେ ଚୋରି କରିଥିବା ମୋବାଇଲକୁ ଫେରାଇ ଦିଅ।" ଏହା ଶୁଣି ସେ କହିଲା, "ମହାଶୟ, ତୁମେ କ'ଣ କହୁଛ? ମୁଁ ଚୋରି କରିବା ସ୍ୱପ୍ନରେ ମଧ୍ୟ ଭାବିପାରିବି ନାହିଁ।" ମୋ ସ୍ୱାମୀ କହିଥିଲେ ଯେ ଠିକ୍ ଅଛି, ତୁମର ବ୍ୟାଗ୍ ଦେଖାଅ ଏବଂ ଚାଲିଯାଅ। ଏହା ଶୁଣି ସେ କହନ୍ତି, ଯେତେବେଳେ ମୁଁ ଚୋରି କରିନଥିଲି, ତେବେ ମୁଁ କାହିଁକି ଦେଖାଇବି? ମୋ ସ୍ୱାମୀ କହିଛନ୍ତି ଯେ ଯେତେବେଳେ ତୁମେ ଚୋରି କରିନାହଁ, ତେବେ ତୁମେ ଦେଖାଇବାକୁ କାହିଁକି ଭୟ କରୁଛ? ଏହା କହି ସେ ତାଙ୍କ ପାଖକୁ ଯାଇ ହାତରେ ଥିବା ବ୍ୟାଗ୍ ନେବାକୁ ଲାଗିଲେ। ନନ୍ଦୁ ବ୍ୟାଗଟିକୁ ଧରି ପଚାରିଲେ, "ସାର୍, ଏହାକୁ ଛଡ଼ାନ୍ତୁ ନାହିଁ, ଏଥିରେ ମୋବାଇଲ ନାହିଁ।" ମୋ ସ୍ୱାମୀ ରାଗିଗଲେ। ସେ ତାଙ୍କ ବ୍ୟାଗ୍ ଛଡ଼ାଇ ନେଇଥିଲେ ଏବଂ ତାକୁ ଖୋଜିଲେ। ଏଥିରେ କୌଣସି ମୋବାଇଲ ନଥିଲା, କିନ୍ତୁ ଖାଦ୍ୟ ଥିଲା। ମୋ ସ୍ୱାମୀ କହିଥିଲେ, "ତୁମେ ଖାଦ୍ୟ ଚୋରି କରି ନେଉଛ?" ଏବେ ନନ୍ଦୁଙ୍କ ଆଖିରୁ ଲୁହ ଆସିବାକୁ ଲାଗିଲା। ସେ କହିଥିଲେ, "ସାର୍, ମୁଁ ଚୋରି କରିନାହିଁ। ମ୍ୟାଡ଼ାମ୍ ମୋତେ କହିଥିଲେ ଖାଦ୍ୟ ଖାଇବା ପରେ ମୁଁ ଯିବାକୁ। ତେଣୁ ମୁଁ ମୋର ଖାଦ୍ୟର ଅଂଶ ନେଉଥିଲି ମୋ ନାତି ପାଇଁ। ଅନେକ ଦିନ ଧରି ଭଲ ଖାଦ୍ୟ ଖାଇନାହିଁ ସାର୍। ଯଦି ମୋ ପୁଅ ଥାନ୍ତା, ତେବେ ମୋତେ ହୁଏତ ଏହି ଦିନ ଦେଖିବାକୁ ପଡ଼ିନଥାନ୍ତା। 4 ବର୍ଷ ପୂର୍ବେ ମୋ ପୁଅ ମରିଯାଇଛି। ବର୍ତ୍ତମାନ ମୁଁ ମୋ ବୋହୂ ଏବଂ ନାତି ପାଇଁ ଘରେ ଅଛୁ। ମୁଁ ବହୁତ କଷ୍ଟରେ ଘର ପରିଚାଳନା କରୁଛି। ଯେତେବେଳେ ଏହା ଖାଇବା ଭଲ ହେଲା, ମୁଁ ଭାବିଲି ମୁଁ ଏହାକୁ ନାତିକୁ ଖାଇବାକୁ ଦେବି ଏବଂ ମୁଁ ତା ମୁହଁରେ ସୁଖ ଦେଖିବାକୁ ଚାହୁଁଥିଲି। ମୁଁ ମୋ ଘର ଖର୍ଚ୍ଚ ପାଇଁ ମ୍ୟାଡ଼ାମଙ୍କ ଠାରୁ ଟଙ୍କା ମଧ୍ୟ ମାଗିଥିଲି।" ଏହା କହି ସେ ଖାଦ୍ୟ ନ ନେଇ କାନ୍ଦି ଚାଲିଗଲେ। ଆମେ ଏ ବିଷୟରେ ଜାଣିନଥିଲୁ ଏବଂ ଆଜିକାଲି ଦୁନିଆ ଏହିପରି ହୋଇଗଲାଣି, କିଛି ଖରାପ ଘଟଣା ଘଟିବାକୁ ଆମେ ଏତେ ଭୟଭୀତ ଯେ ଭଲକୁ ମଧ୍ୟ ଦେଖୁନାହୁଁ। ଏହା ମଧ୍ୟ ଆମର ଦୋଷ ନୁହେଁ। ନନ୍ଦୁ ଯିବା ପରେ ମୋବାଇଲ ଫୋନ୍ ମଧ୍ୟ ମିଳିଗଲା। ତାଙ୍କ ପିଲାମାନେ କହିଛନ୍ତି ଯେ ମୋବାଇଲଟି ସେମାନଙ୍କ ହାତରୁ ଖସିଯାଇଥିଲା। ସେ ମୋବାଇଲ ଫୋନ୍କୁ ସୋଫା ତଳେ ରଖିଥିଲେ, କାରଣ ତାଙ୍କ ପିତା ତାଙ୍କୁ କାଳେ ଗାଳି ଦେବେ। ଏସବୁ ପାଇଁ ତାଙ୍କ ପିତା ଲଜ୍ଜିତ ହୋଇଥିଲେ। ପ୍ରଥମ ଥର ପାଇଁ ମୁଁ କୃଷ୍ଣଙ୍କ ଆଖିରେ କାହା ପାଇଁ ଦୁଃଖ ଦେଖିଲି। କୃଷ୍ଣଙ୍କୁ ରାତିରେ ଭଲ ନିଦ ହୋଇନଥିଲା। ଯଦିଓ ସେ ମୋତେ କିଛି କହିନଥିଲେ, କିନ୍ତୁ ମୁଁ ଜାଣିଥିଲି ସେ ଖରାପ ଅନୁଭବ କରୁଛନ୍ତି। ସକାଳେ ମୁଁ ଭାବିଲି ଯେ ନନ୍ଦୁ ଆଉ କାମକୁ ଆସିବେ ନାହିଁ। ତେଣୁ ମୁଁ ଶୀଘ୍ର ଉଠିଲି ଏବଂ ନିଜେ ଘର କାମ କରିବା ଆରମ୍ଭ କଲି। କିଛି ସମୟ ପରେ ଯେତେବେଳେ କବାଟ ଘଣ୍ଟି ବାଜିଲା ଏବଂ ମୁଁ କବାଟକୁ ଖୋଲିଲି, ନନ୍ଦୁ ଆଗରେ ଥିଲେ। ଚୁପଚାପ ସେ ଭିତରକୁ ଆସି ନିଜ କାମ କରିବା ଆରମ୍ଭ କଲେ। ମୁଁ କହିଲି, ମୁଁ ଭାବିଲି ବୋଧହୁଏ ତୁମେ ଆସିବ ନାହିଁ। ସେ କହିଥିଲେ, ମୁଁ ମଧ୍ୟ ଭାବିଥିଲି ମ୍ୟାଡ଼ାମ୍, କିନ୍ତୁ ମ୍ୟାଡ଼ାମ୍, ଯଦି ଘରେ ଖାଦ୍ୟ ନଥାଏ ତେବେ ଜଣକୁ ଆସିବାକୁ ହିଁ ପଡ଼ିବ। କୃଷ୍ଣ ତାଙ୍କୁ ଦେଖିଲା ପରେ ଲାଗିଲା ଯେମିତି ସେ କିଛି ଶାନ୍ତି ପାଇଛନ୍ତି। ସେ ତାଙ୍କୁ 10,000 ଟଙ୍କା ଦେଇଥିଲେ ଏବଂ ଗତ ରାତିର ଘଟଣା ପାଇଁ ତାଙ୍କୁ କ୍ଷମା ମାଗିଥିଲେ। ଯେତେବେଳେ ସେ ଟଙ୍କା ନେବାକୁ ମନା କରିଦେଲେ, ସେତେବେଳେ ଏହା ଆଡ଼ଭାନ୍ସ ବୋଲି ସେ କହିଥିଲେ, ଏଇଟା ରଖ। ନନ୍ଦୁ କିଛି ସ୍ନେହପୂର୍ଣ୍ଣ ଶବ୍ଦ ଏବଂ କିଛି ଟଙ୍କା ଆବଶ୍ୟକ କରୁଥିଲା। ମୋ ସ୍ୱାମୀଙ୍କ ଏହି ପରିବର୍ତ୍ତିତ ରୂପ ଦେଖି ମୁଁ ମଧ୍ୟ ଭଲ ଅନୁଭବ କଲି। ଏହା ଉପରେ ସେ ଉପରୁ କଠିନ ଥିଲେ, ଭିତରେ ସେ ଜଣେ ନରମ ହୃଦୟ ବ୍ୟକ୍ତି ଥିଲେ। କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ like, share, comment and subscribe କରିନିଅନ୍ତୁ। ରହୁଛି, ପୁଣି ଦେଖାହେବ ଏମିତି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।